ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ଢେର ସାରା କିଚେନ୍ ଟିପ୍ସ। ଆପଣ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସାଙ୍ଗମାନେ, ଆଉ ଲେଟ୍ କରିବାନି, ଏବେ ଆରମ୍ଭ କରିଦେବା ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, ଗୋଟେ ଘଣ୍ଟାକୁ ନେଇକି ଦେଖାଉଛି ଆପଣମାନଙ୍କୁ। ଏଥିରେ ଗୋଟେ ବଢ଼ିଆ ଟିପ୍ସ ଦେବି। ଦେଖନ୍ତୁ, ଘଣ୍ଟାରେ ମୋର ଗୋଟେ ସାଇଡ଼୍ରେ ଯେଉଁ ଫିତା ଲାଗେନି, ସେ ଫିତାଟା ମୋର ଛିଡ଼ି ଯାଇଛି। ସେଠି ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସ ଦେବି। ଆପଣମାନଙ୍କ ଯଦି ଏଇଭଳିଆ ସିଚୁଏସନ୍ରେ ଆପଣ ଘଣ୍ଟା ପିନ୍ଧୁଛନ୍ତି କି ନାହିଁ, ଫିତା ଛିଡ଼ି ଯାଇଛି, ତାହେଲେ ଏଇ ଟିପ୍ସଟା ନିହାତି ଆପଣେଇ ନିଅନ୍ତୁ। ଦେଖନ୍ତୁ, ମୋ ପାଖରେ ଗୋଟେ ରବର ବ୍ୟାଣ୍ଡ ଅଛି। ଦେଖନ୍ତୁ, ଏଇଟା ଦୁଇଟା ମୁଁ ରଖିଛି, ଦୁଇଟା ଯାକ ମୁଁ କଭର୍ କରିନେଉଛି, କାହିଁକିନା ଆପଣ ଯେଉଁଠି ଚାହିଁବେ ସେଇଠି ଆପଣମାନେ ଲଗେଇ ପାରିବେ। ଟିକେ ଟାଇଟ୍ କରିଦେବେ, ଡବଲ୍ କରିଦେବେ। ଡବଲ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଘଣ୍ଟାଟାକୁ ଫିତା ଲଗେଇ ଦେଇ ଆପଣମାନଙ୍କୁ ଦେଖାଉଛି। ଯଦି ଆପଣମାନଙ୍କର ପାଖରେ ନାହିଁ, କୁଆଡ଼େ ଯିବାର ଅଛି, ଦେଖିଲେ ହଠାତ୍ ଆପଣମାନଙ୍କର ଫିତା ଲଗାଇବାକୁ ନାହିଁ, ମାର୍କେଟକୁ ଯିବା ଦରକାର ନାହିଁ, କିନ୍ତୁ ଏଇଭଳିଆ ଟିପ୍ସଟା ନେଇକି ଆପଣମାନେ ସାଙ୍ଗେ ସାଙ୍ଗେ ୟୁଜ୍ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଟିପ୍ସଟା ସାଙ୍ଗମାନେ କହିଲେ। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ଗୋଟେ ପିଆଜକୁ ନେଇ ଦେଖାଉଛି। ଆପଣ ଦେଖିପାରୁଥିବେ, ପିଆଜର ମୁଁ ଚୋପା ଛଡ଼େଇ ଦେଉଛି। ପିଆଜକୁ ଚୋପା ଛଡ଼େଇ ଦିଅନ୍ତୁ ଭଲସେ। ତା ମୁଣ୍ଡଟାକୁ ଉପରେ ଯେଉଁ ଅଛି ସେଇଟା ବି କାଟି ଦିଅନ୍ତୁ। ମୁଁ ସେଇଟା ବି କାଟି ଦେଉଛି, ଆପଣଙ୍କୁ ଦେଖାଇ ଦେଉଛି। ପିଆଜର ଗୋଟେ ବଢ଼ିଆ ଟିପ୍ସଟା ଦେଉଛି ଆପଣମାନଙ୍କୁ। କେବେ ଦେଖିନଥିବେ, ଜାଣିନଥିବେ, ଏ ଟିପ୍ସଟା ନିହାତି ଜାଣନ୍ତୁ। ପିଆଜକୁ କେମିତି ଚୋପା ଛଡ଼େଇ ଦିଅନ୍ତୁ, ଯେମିତି ମୁଁ ଚୋପା ଛଡ଼େଇ ଦେଲି। ତାପରେ ଆପଣମାନେ କାଟନ୍ତୁ କି ଗ୍ରେଟ୍ କରନ୍ତୁ, ଯେଉଁଟା ବି କରନ୍ତୁ, ଆପଣ ହାତ ଲଗେଇବାକୁ ତ ପଡ଼ୁଥିବ ନା। ହାତଟା ଲାଗିଲେ କ'ଣ ହେଲେ ବ୍ୟାଡ଼୍ ସ୍ମେଲ୍ ଆସୁଥିବ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ ଗ୍ରେଟ୍ କରିକି। ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦିଅନ୍ତୁ। ଏଇ ଯେ ଆଉ ଗୋଟେ ଟିପ୍ସ କହିଦେବି, ଯେହେତୁ ଆପଣ ଯେତେ ଗ୍ରେଟ୍ କରୁନାହାନ୍ତି କି, ଦେଖନ୍ତୁ, ଆପଣ ଯେତେ ଲାଇନ୍ ନାହିଁ କି ମସଲା ବାଟିବାକୁ ବେଶୀ ଟେନସନ୍ ହେଉଛି, ବାଟି ପାରୁନାହାନ୍ତି, ତାହେଲେ ଗ୍ରେଟର ସାହାଯ୍ୟରେ ବି ଆପଣମାନେ ଏମିତି ପିଆଜକୁ ଗ୍ରେଟ୍ କରିପାରିବେ। ଆପଣମାନେ ମସଲାରେ ବି ୟୁଜ୍ କରିପାରିବେ। ଇଏ ଗୋଟେ ଟିପ୍ସ। ଆଉ ଗୋଟେ ଟିପ୍ସ ଦେଉଛି ଯେ ଆମେ ଯେଉଁ ହାତ ଲଗାଉଛନ୍ତି, ହାତଟା ସ୍ମେଲ୍ କରୁନି କି, ବ୍ୟାଡ଼୍ ସ୍ମେଲ୍ ଆସୁଛି, ପିଆଜ ପିଆଜ ବାସ୍ନା ହେଉଥିବ ବହୁତ ସମୟ ପର୍ଯ୍ୟନ୍ତ, ସେଥିପାଇଁ ଆପଣମାନେ ଦେଖନ୍ତୁ, ମୋ ପାଖରେ କିଛି ଚାର ଗର୍ଦା ଅଛି, ଯେଉଁଟାକୁ ଆମେ ଫୋପାଡ଼ି ଦିଅନ୍ତି। ଜମା ଫୋପାଡ଼ିବେନି, ବହୁତ ହି କାମରେ ଆସିବ ଏଇ ଜିନିଷଟା। ଦେଖନ୍ତୁ, ତାକୁ କାଟି ସାରିଲା ପରେ ଆପଣ ଏଇଭଳିଆ ତାକୁ ଘଷି ଦିଅନ୍ତୁ। ଦେଖିବେ, ଟୋଟାଲି ଆପଣଙ୍କର ବ୍ୟାଡ଼୍ ସ୍ମେଲ୍ ରହିବନି। ମୁଁ ଆପଣମାନଙ୍କୁ ଟ୍ରାଏ କରିକି ଦେଖିଛି, ଆପଣଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ, ଏଇଭଳିଆ କରିଦେବେ। ଦେଖନ୍ତୁ, ୟାର ଗର୍ଦା ଉପରେ ବହୁତ ସାରା ଟିପ୍ସ ଅଛି। ମୁଁ ପରେ ଆପଣମାନଙ୍କୁ ସବୁ ଗୋଟେ ଗୋଟେ କରିକି ଦେଖାଇଦେବି। ଆଉ ପୂର୍ବ ଭିଡ଼ିଓ ଯାଆନ୍ତୁ, ବହୁତ ସାରା ଟିପ୍ସ ଅଛି। ଆପଣମାନେ ନୂଆ ନୂଆ ଟିପ୍ସ ଦେଇଛି, ସେଇଟା ଦେଖିଦେବେ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ଆଇରନ୍କୁ ନେଇ ଦେଖାଉଛି। ଦେଖନ୍ତୁ, ମୋର ଆଇରନ୍ଟା ବୋଧେ ସଫା ହେଇନି, ବହୁତ ଗନ୍ଧିଆ ହେଇଛି, ହଳଦୀ ହଳଦୀ ଦେଖାଯାଉଛି, ଦେଖିପାରୁଥିବେ। ତାକୁ ମୁଁ କ୍ଲିନ୍ କରିବି। ଦେଖନ୍ତୁ କେମିତି କ୍ଲିନ୍ କରୁଛି। ଗୋଟିଏ ମଝିରେ ଗୋଟେ ଗୋଟେ ଦିନ ଆପଣମାନେ ଏମିତି କ୍ଲିନ୍ କରିନିଅନ୍ତୁ। ଦେଖନ୍ତୁ, ଟିକେ କୋଲଗେଟ୍ ନେଇଯାଆନ୍ତୁ। ମୁଁ କୋଲଗେଟ୍ ନେଇଗଲି। ଦେଖନ୍ତୁ, ତାପରେ ଗୋଟେ ବ୍ରସ୍ ସାହାଯ୍ୟରେ ମୁଁ ତାକୁ ଘଷି ନେବି। ଦେଖନ୍ତୁ, ପ୍ରଥମେ ଆପଣମାନେ ଶୁଖିଲାରେ ଘଷି ଦିଅନ୍ତୁ। ତାପରେ ଆପଣମାନଙ୍କୁ ଦେଖିବେ, ଟିକେ ପାଣି ଦେଇଦେଇକି ଆପଣ ଘଷିଦେବେ, କାହିଁକିନା ଏଇଟା ତ ଧୋଇ ହେବନି ନା ଆଇରନ୍ ଜିନିଷଟା, ସେଥିପାଇଁ ଆପଣମାନଙ୍କୁ ଏଇଭଳିଆ ହିଁ ସଫା କରିବାକୁ ପଡ଼େ। ଦେଖନ୍ତୁ, ଏଇଭଳିଆ ଘଷିଦେବେ। ଦୁଇ ସାଇଡ଼୍ରେ ଆପଣମାନେ ଘଷି ଦିଅନ୍ତୁ। ଆଉ ଟିକେ ପେଷ୍ଟ ଲଗେଇ ଦେଉଛି, ସେ ସାଇଡ଼୍ରେ ଲାଗିନାହିଁ, ଶୁଖିଲା ଲାଗୁଛି, ସେଥିପାଇଁ ଆଉ ଟିକେ ପେଷ୍ଟ ଲାଗୁଛି। କୋଲଗେଟ୍ ନେବେ, ଅନ୍ୟ କିଛି ଲାଗିବେନି। କୋଲଗେଟ୍ରେ ସଫା ହେବ ବଢ଼ିଆ। ଦେଖନ୍ତୁ, ମୁଁ ଏତେ ସଫା କଲା କେତେ ସୁନ୍ଦର ସଫା ହେଉଛି, ପୁରା ହ୍ୱାଇଟ୍ ହ୍ୱାଇଟ୍ ଆସୁଛି। ମୋର ୟେଲୋ ପଡ଼ିଯାଇଥିଲା ଟିକେ, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇଦେଲି। ମୁଁ ଯେତେବେଳେ ସଫା କରେ ଦେଖାଏନି, କିନ୍ତୁ ଆଜି ମୁଁ ସେୟାର କରିଦେଲି, ଭାବିଲି ଏଇଟା ସେୟାର କରିଦେବି ବୋଲିକି। ଦେଖନ୍ତୁ, ଟିକେ ପାଣି ନେଇଯିବେ। ମୋ ପାଖରେ ଆଉ ଟିକେ ପାଣି ଅଛି। ଦେଖନ୍ତୁ, ମୁଁ ପାଣି ଟିକେ ନେଇଗଲି, ନେଇକି ତାକୁ ଆଉ ବୁଡ଼େଇ ଦେଇକି ପୁରା ଘଷିଦେବି। କେତେ ସୁନ୍ଦର କ୍ଲିନ୍ ହେଇଯିବ। ତାପରେ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋର କେମିତି ହେଇଥିଲା। କିଛି ନାହିଁ, ପେଷ୍ଟରେ ବହୁତ ହି କାମରେ ଆସିବ। ଏଇ ପେଷ୍ଟ ନେଇକି ମୁଁ ବହୁତ ସାରା ଟିପ୍ସ ଦେଇଛି। ଦେଖନ୍ତୁ, ପୂର୍ବ ଭିଡ଼ିଓ ଯାଆନ୍ତୁ, ନିହାତି ଜାଣିପାରିବେ। ଦେଖିପାରିଲେ, ଏମିତି ଘଷିଦେବେ। ଘଷି ସାରିଲା ପରେ ଆପଣମାନେ ଗୋଟେ ଶୁଖିଲା କପଡ଼ା ନେଇ ଆସି, କଟନ୍ କପଡ଼ା, ତାକୁ ପୋଛିଦେବେ। ଜମା ପାଣି ହାତ କରିବେନି କି ପାଣି ଲଗେଇବେନି, ତା ଭିତର ପାଣି ପଶିଗଲେ ବହୁତ ଅସୁବିଧା ହୁଏ। ଦେଖନ୍ତୁ, ଏଇଭଳିଆ କରି ପୋଛିଦେବେ, ଯେମିତି ମୁଁ ପୋଛିଦେଲି। ଦେଖିପାରିଲେ କେତେ କ୍ଲିନ୍ ହେଲା? ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି, କେମିତି ଦେଖାଯାଉଥିଲା ଦେଖିପାରିଲେ। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ବହୁତ ୟୁଜଫୁଲ୍ ଟିପ୍ସ, ସବୁ ଗୃହିଣୀମାନେ ଜାଣିବା ଦରକାର, ସମସ୍ତେ ଜାଣିବା ଦରକାର ଏଇ ଟିପ୍ସଟି। ଯଦି ଭଲ ଲାଗିଲା ସାଙ୍ଗମାନେ, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, କିଛି ଅଙ୍ଗୁର ନେଇଛି। ଆପଣମାନେ ତ ଅଙ୍ଗୁର ଖାଉଥିବେ ବହୁତ ସାରା, ମାର୍କେଟରୁ ଆଣୁଥିବେ। କାହିଁକି ଜାଣିଛନ୍ତି ନା, ମାର୍କେଟରେ ବହୁତ ସାରା କହିଲେ ଅଙ୍ଗୁର ମିଳୁଥିବ। ଖରା ଦିନରେ ମିଳିଲେ କ'ଣ ହେବ, ସେଇଟା କ'ଣ କଲେ କାର୍ବାଇଡ଼ ଦେଇଥାନ୍ତି ଆଉ ବହୁତ କେମିକାଲ ବି ଦେଇଥାନ୍ତି। ସେଇଟା ଖାଇଲେ ଆପଣଙ୍କୁ ଦେହ ବହୁତ ହି ଖରାପ ହୁଏ। ଆପଣମାନେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ନର୍ମାଲ୍ ପାଣିରେ ଧୋଇକି ଆଣି ଦେଲେ ବି, ଖାଇଲେ ବି ସେ କେମିକାଲଟା ଜମା ଯାଏନି। ତେଣୁ ଆପଣମାନଙ୍କୁ ଗୋଟେ ଟିପ୍ସ ନେବାକୁ ପଡ଼ିବ। ଦେଖନ୍ତୁ, ଟିକେ ଖାଲି ଲୁଣ ନେଇଯାଆନ୍ତୁ, ନର୍ମାଲ୍ ପାଣି ମାନେ ଥଣ୍ଡା ପାଣିରେ ନେଇଯାଆନ୍ତୁ, ତାକୁ ଭିଜେଇ ଦିଅନ୍ତୁ ଭଲସେ। ଭଲସେ ଭିଜି ସାରିଲା ପରେ ତାକୁ ମେଲ୍ଟ କରିଦିଅନ୍ତୁ। ଭଲସେ ମେଲ୍ଟ ହେଇଗଲା ପରେ ତାପରେ ଆପଣମାନେ ଅଙ୍ଗୁରଟାକୁ ଏମିତି ବୁଡ଼େଇ ଦିଅନ୍ତୁ, ଯେମିତି ମୁଁ ବୁଡ଼େଇ ଦେଲି, ଦେଖିପାରୁଥିବେ।
ତାକୁ ଭଲସେ ଧୋଇଦେବେ। ଧୋଇ ସାରିଲା ପରେ ଆପଣମାନେ ନିହାତି ତାକୁ 5 ମିନିଟ୍ ରଖିଦିଅନ୍ତୁ। 5 ମିନିଟ୍ ରଖିସାରିଲା ପରେ ତାପରେ ଧୋଇ ଦିଅନ୍ତୁ। ମୁଁ ଦେଖନ୍ତୁ ଏଇଟା ଛାଣିଦେଲି। ଏବେ 5 ମିନିଟ୍ ହେଲା ପରେ ଛାଣିଦେଲି। ଛାଣି ସାରିଲା ପରେ ତାକୁ ମୁଁ କ'ଣ କଲି, ଥଣ୍ଡା ପାଣିରେ ଆଉ ଥରେ ଧୋଇ ଦେଉଛି। ଦେଖିପାରୁଥିବେ, ଥଣ୍ଡା ପାଣିରେ ଧୋଇ ଦେଇ ସାରିଲା ପରେ ଆପଣମାନେ ଖାଆନ୍ତୁ। କେମିତି ଲାଗିଲା ଟିପ୍ସଟା? ଆଶା କରେ ଭଲ ଲାଗିଥିବ ବୋଲି ଟିପ୍ସଟା। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, କିଛି ବାଦାମ, ଭଜା ବାଦାମ ନେଇଛି। ଆପଣ ଯେତେ ବାଦାମ ନେଇକି ୟୁଜ୍ କରୁଥିବେ, ଭଜା ବାଦାମ, ତାକୁ ଛଡ଼େଇକି ହାତରେ ଛଡ଼େଇଲେ ଚାରିଆଡ଼େ ପଡ଼ିଥିବ କି ନାହିଁ ଚୋପା ଗୁଡ଼ାକ। ତେଣୁ ଆପଣ ଗୋଟେ ପଲିଥିନ୍ରେ ପୁରେଇ ଦିଅନ୍ତୁ। ପଲିଥିନ୍ରେ ପୁରେଇ ସାରିଲା ପରେ ତାକୁ କ'ଣ କଲେ, ରଗଡ଼ି ଦିଅନ୍ତୁ ସେ ପଲିଥିନ୍ରେ। ଦେଖିବେ କେତେ ସୁନ୍ଦର ଚୋପା ସବୁ ବାହାରିଯିବ, ଆରାମସେ ଚୋପା ବାହାରିଯିବ। ଦେଖନ୍ତୁ, ମୁଁ ଏଇଭଳିଆ ସବୁ ଚୋପା ବାହାର କରିଦେବି। ଆପଣମାନେ ଦେଖେଇ ଦେଉଛି କେତେ ସୁନ୍ଦର ସେ ଚୋପା ଯାକ ବାହାରିଗଲା ମୋର ସବୁ। ଦେଖିଲେ, ପଲିଥିନ୍ରେ ସବୁ ବାହାରିଗଲା ଚୋପା ଆରାମସେ। ଏବେ ତାକୁ ଗୋଟେ ଥାଳିରେ ନେଇଛି, ଫୁଙ୍କିଦେବେ, ସବୁ ଉଡ଼ିଯିବ ବାହାର ନେଇକି। ତାପରେ ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ଗୋଟେ ଥାଳିକୁ ଟ୍ରାନ୍ସଫର୍ କରିନେଲି। ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ, ପୁରା ସଫା କରିଦେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଭଳିଆ କରିଦେବେ, କରିଦେଇକି ସବୁ ଉଡ଼େଇ ଦେଇକି ଆରାମସେ ରଖିଦେବେ। ଦେଖିପାରିଲେ ସାଙ୍ଗମାନେ? ଏଇଭଳିଆ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଚୋପା ସବୁ ବାହାରି ଯାଉଛି ନା? ଦେଖନ୍ତୁ, ଆଶା କରେ ଏଇ ଟିପ୍ସଟି ବି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସେୟାର କରିଦିଅନ୍ତୁ ପ୍ଲିଜ୍। ଆଜି ପାଇଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching level, bye.